ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ସକାଳୁ ଆଜି ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ତ ଆଗକୁ ଆସିଛି ଗଣେଷ ପୂଜା, ଆପଣମାନେ ସମସ୍ତେ ଜାଣନ୍ତି। ତ ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ ହେଇଯାଉ। ତ ଆମର ପ୍ରତି ମାର୍କେଟରେ ତ ଗୋଟେ ଦୋକାନ ଅଛି, ଯିବା ସେ ଦୋକାନକୁ, ଦେଖିବା କେମିତି କେମିତି ଭେରାଇଟିର କପଡ଼ା ଫପଡ଼ା ଆସିଛି। ତ ଗଣେଷ ପୂଜା ଆସିଛି ନା, ଆକୁ ନେବା ପାଇଁ ପଡ଼ିବ। ତ ଏଠି ସିଲାଇ ମୁଁ ଆଉ ଆମ ସାଙ୍ଗ ବସିଛେ। ତ ଯେହେତୁ ଭାବିନେଲେ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବା ଆଉ କେମିତି କ'ଣ ସିଚୁଏସନ୍ ରହୁଛି। ତ ଯିବା। ତ ଯିବା ପୂର୍ବରୁ ଦେଖିପାରୁଥିବେ, ଏଇଟା ହେଉଛି ଆମ କ୍ରିକେଟ୍ ଗ୍ରାଉଣ୍ଡ ରତେଇ ମାର୍କେଟରେ। ତ ଦେଖିପାରୁଥିବେ, ଭ୍ୟୁ ପୁରା ଖତରନାକ ଆସୁଛି। ତ ଯିବା ସାଙ୍ଗମାନେ। ତ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଟିକେ ଭଲ ପାଇବା ଦଉନ୍, ଦେନେ ଆଗକୁ ବଢ଼ି ହେବ। ତ ଚାଲ ଯିବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ବଳରାମ ଭାଇ ମୋ ସାଙ୍ଗ ଏଇଠି ବସିଛନ୍ତି। ତ ଏଠି ହେଉଛି ସିଲୁ ଭାଇ, ତ ଆପଣମାନେ ଜାଣନ୍ତି, ଆଉ କ'ଣ କହିବି ଆଉ। ତ ଯିବା ଏବେ, ଯାଇକି ଦେଖିବା କେମିତି କ'ଣ ରହୁଛି। ତ ଗଣେଷ ପୂଜା ଆଗକୁ ଆସୁଛି, ଆପଣମାନେ ସମସ୍ତେ ଗଣେଷ ପୂଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି ମୋ ତରଫରୁ ଆପଣମାନଙ୍କୁ। ତ ଏବେ ଆମେ ଯାଉଛେ, ଗଲେ ଆପଣମାନଙ୍କୁ ଦେଖେଇବା ଆଉ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ମାର୍କେଟ। ତ ଆମେ ଏବେ ଯାଉଛୁ ହେଉଛି ଆମର କାଣା ଦୋକାନକୁ। ତ ଏଇଟା ହେଉଛି ଆମ ରତି ମାର୍କେଟ ରହୁଛି। ତ ଦେଖିପାରୁଥିବେ, ତ ଏଇଟା ହେଉଛି ନୂଆ ଯାତ୍ରା ବୋଧେ ଆସିବ ଆଗକୁ, ଦୁର୍ଗା ପୂଜା ଆସୁଛି, ଦଶହରାରେ ବୋଧେ ନୂଆ ଯାତ୍ରା ଆସିବ, ସେଥିପାଇଁ ଦେଖିପାରୁଥିବେ ବ୍ୟାନର କେମିତି ମାରା ହେଇଛି ଆଉ। ତ ମାର୍କେଟର ଲୁକ୍ ଆପଣମାନେ ଦେଖିପାରୁଥିବେ। ତ ରାସ୍ତାର ଆମେ ପହଞ୍ଚି ଆପଣମାନଙ୍କୁ ଦେଖେଇବୁ ଆଉ।
2,000 years later.
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଲିପାଇଙ୍କ ଦୋକାନ। ତ ଦେଖିପାରୁଥିବେ ଗୌରୀ ଗାର୍ମେଣ୍ଟ, ଯେଟା ରତି ମାର୍କେଟରେ ଅଛି। ତ ଆମେ ବର୍ତ୍ତମାନ ୟା ଭିତରକୁ ଯିବୁ। ତ ସାଙ୍ଗମାନେ ପଶିଗଲେ ତ ଲୁକ୍ କିଛି ହାଇଫାଇ ରହୁଛି। ତ ଭିତରକୁ ପଶିକି ଆପଣମାନଙ୍କୁ ଦେଖିବା କେମିତି କ'ଣ ନ୍ୟୁ ମାନେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲିପାଇଙ୍କ ଦୋକାନରେ, ଆପଣମାନେ ଦେଖିପାରୁଥିବେ। ତ ସ୍ୱାଗତ ଜଣାଇବା ପାଇଁ ଆପଣମାନଙ୍କୁ ଏ ଛୋଟ କାର୍ଟୁନଟି ଅଛି।
वाह, क्या सीन है!
ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଟ୍ରାଏଲ୍ ରୁମ୍। ତ ଟ୍ରାଏଲ୍ ତ ବେଶୀ କରିବାନି, ଏମିତିକି ଟିକେ ପଶି ଯାଇକି ବାହାରକୁ ଚାଲିଯିବା ଆଉ। ତ ଏଇଠି ତାଙ୍କର ଲିପାଇ ବସିଛନ୍ତି। ଏ ଭାଇ, ଭଲ?
ଭଲ ପୁରା।
ହଁ, ଦେଇ ଗଣେଶ ପୂଜାରେ ନୂଆ ସବୁ ମାଲ ଆସିଛି ନା?
ଆସିଛି, ସବୁ ଆସିଛି।
ଆଉ ନୂଆ ଭେରିଏଣ୍ଟରେ ସବୁ ମାଲ, ଟପ୍ ଟପ୍ ମାଲ ଆସିଛି। ତ ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ତ ଲିପୁ ଭାଇ।
ଦେଖ ମାଲରେ।
ତ ବର୍ତ୍ତମାନ ଆମେ ଆସିଯାଉଛୁ। ତ ଦେଖିପାରୁଥିବେ, ଏଇଠି ସବୁ ସାର୍ଟର ଭେରିଏଣ୍ଟ ଡିଜାଇନ୍ ପଡ଼ିଛି। ଆପଣମାନେ ଯାହା ଚୁଜ୍ କରିବେ, ତ ଭାଇକୁ କହିବା ଏଠି ଦୁଇଟା ଡିଜାଇନ୍ ଦେଖିବେ କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ଏଇ ହେଉଛି ଆମର ଡିଜାଇନ୍ ଦେଖିବାର ଏକ୍ସପର୍ଟ ଅଛନ୍ତି, ସେଇଥିପାଇଁ ଆମକୁ ଡିଜାଇନ୍ ମ୍ୟାନ୍ ରଖାହେଇଛି। ତ କେମିତି କ'ଣ କପଡ଼ା, ସେ ଡିଜାଇନ୍ ଆପଣମାନଙ୍କୁ ଦେଖେଇବେ ଏବେ। ତ ଭାଇ, ଗୋଟେ ଡିଜାଇନ୍ ଦେଖେଇଲ, ନ୍ୟୁ ଡିଜାଇନ୍, ନ୍ୟୁ ଭେରିଏଣ୍ଟ ଯେଟା ଆସିଛି। ତ ଆପଣ ଆମ ସାଙ୍ଗମାନଙ୍କୁ ଟିକେ ଦେଖନ୍ତୁ ଆଉ।
ଏବେ ତ ଆସିଛି ସବୁ ନୂଆ ମାଲ।
ତ ଭେରିଏଣ୍ଟ ଆପଣମାନେ ଦେଖିପାରୁଥିବେ, ନ୍ୟୁ ଡିଜାଇନ୍।
ଏଇ ଦେଖନ୍ତୁ।
ତ ଦେଖିପାରୁଥିବେ, କଲରଟା ବି ଭଲ ହେଇଛି ଅବଶ୍ୟ। ଏ ସାର୍ଟଟା ନାଁ କ'ଣ?
ଇଏ ହଉଛି ପପକର୍ନ ସାର୍ଟ।
ପପକର୍ନ ସାର୍ଟ ହଉ, ଭଲ ହେଇଛି। ଡିଜାଇନ୍ ଆପଣମାନେ ଦେଖିପାରୁଥିବେ, ନ୍ୟୁ ଡିଜାଇନ୍ ଆସିଛି। ଯେହେତୁ ଗଣେଷ ପୂଜା ରହୁଛି, ଗଣେଷ ପୂଜା ଉପଲକ୍ଷେ ତ ଖତରନାକ ଖତରନାକ ଡ୍ରେସ୍ ଆସିଛି, ଖାସ କରି ଆମ ଜେଣ୍ଟେଲ ଲୋକମାନଙ୍କ ପାଇଁ, ଜେଣ୍ଟେଲ ନୁହେଁ, ସରି, ୟଙ୍ଗ ମ୍ୟାନ୍, ଆପଣମାନେ ବୁଝିପାରୁଥିବେ, ଠିକ୍ ସେଇ ଟାଇପ୍ର ଲୋକମାନଙ୍କ ପାଇଁ ଆସିଛି।
ଇଏ ହଉଛି ଆଉ ଗୋଟେ ଡିଜାଇନ।
ଏଇ ଡିଜାଇନଟା ଖାସ କରି ମୋତେ ବେଷ୍ଟ ଲାଗୁଛି। ତ ଆପଣମାନେ ଯଦି ସରିଯିବା ଆଗରୁ ଆପଣମାନେ ଜଲ୍ଦି ଯୋଗାଯୋଗ କରନ୍ତୁ ରତେଇ ମାର୍କେଟ ଗୌରୀ ଗାର୍ମେଣ୍ଟ ଡ୍ରେସ୍ କପଡ଼ା ଦୋକାନ। ତ ଲିପୁ ଭାଇକି ଆପଣମାନେ ଦେଖିପାରୁଥିବେ, ଯିଏକି ଆମର ଦୋକାନରେ ପ୍ରପାଇଟର ଅଛନ୍ତି, ଯିଏକି ଲିପୁ ଭାଇ। ତ ଏଇଠି ତ ଏମିତି ବହୁତ ସାରା ଡ୍ରେସ୍ ପଡ଼ିଛି, ଯାହା ଚଏସ୍ କରିବେ ଆସିକି ନେବେ। ତ ଏବାଟ ଦେଖ, ମାନେ ଭିଡ଼ିଓ କରିବାର ମାନେ ହେଉଛି, ମାନେ ଆମ ଲିପୁ ଭାଇ ଯିଏକି ଦିଲ୍ଲୀ ଯାଇଥିଲେ ମାଲ କରିବା ପାଇଁ, ତ ବହୁତ ଦିନ ପରେ ଆସିଛନ୍ତି। ତ ସେଥିପାଇଁ ବହୁତ ସାରା ମାଲ ନୂଆ ଭେରିଏଣ୍ଟରେ ଗଣେଶ ପୂଜା ଉପଲକ୍ଷେ ବହୁତ ସାରା ଡ୍ରେସ୍ ନେଇକି ଆସିଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ବହୁତ ସାରା ନ୍ୟୁ ନ୍ୟୁ ଟପ୍ ବ୍ରାଣ୍ଡର ମାଲ ସବୁ ନେଇକି ଆସିଛନ୍ତି, ଯେହେତୁ ଗଣେଶ ପୂଜା ରହୁଛି। ଆକୁ ଆପଣମାନଙ୍କୁ କହିଥିଲି, ଗଣେଶ ପୂଜାର ତ ଆମ ପାଇଁ ଟିକେ ଚଳିବ ଆଉ। ତ ଦେଖିପାରୁଥିବେ, ଦିଲ୍ଲୀରୁ 3-4 ଦିନ ଯାଇକି ତାଙ୍କର ଦିଲ୍ଲୀରୁ ମାଲ ନେଇକି ଆସିଛନ୍ତି। ତ ବହୁତ ସାରା କପଡ଼ା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ସରିଯିବା ଆଗରୁ ଆପଣମାନେ ଜଲ୍ଦି ଆସିକି ନେଇଯାଆନ୍ତୁ, ନାହିଁ ତ ଖତମ ହେଇଯାଇପାରେ। ମୋର ତ ସେଠି ପ୍ୟାକିଂ ହେଇଗଲାନି, ମୁଁ ମୋର ନେଇକି ଚାଲିଯିବି ବାବା, ମୋର ରଖିବାର ନାହିଁ। ତ ଏଠି ବହୁତ ସାରା ଡିଜାଇନର ମାଲ, ନୂଆ ନୂଆ ଜିନ୍ସ ସବୁ, ହାଇ ଫାଇ ଜିନ୍ସ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଷ୍ଟାଇଲର ଯାହା ଚାଲିଛି, ତ ଆପଣମାନେ ବୁଝିପାରୁଥିବେ ଆଉ ମୁଁ ଆଉ କ'ଣ କହିବି। ତ ବହୁତ ସାରା ଡ୍ରେସ୍ ଆପଣମାନଙ୍କୁ ଦେଖେଇଲି। ତ ଦେଖିପାରୁଥିବେ, ଏ ଦୋକାନର କିଛି ଲୁକ୍ ପୁରା ଚେଞ୍ଜ, ଯେହେତୁ ଆଗରୁ ଟିକେ ଥିଲା, ତ ତାକୁ ସଜାଡ଼ି କାଟିକି ପୁରା ହାଇ ଫାଇର କରିଦେଇଛନ୍ତି ଭାଇ ଆମର। ତ ଦେଖିପାରୁଥିବେ କେମିତି କ'ଣ ଡ୍ରେସ୍ ରହୁଛି, ଏସବୁ ଦିଲ୍ଲୀରୁ ଆସିଛି। ତ ଭାଇ ବହୁତ ଦିନ ପରେ ଯାଇଥିଲା, ତ ସବୁ ଦିଲ୍ଲୀରୁ ମାଲ ନେଇକି ଆସିଥିଲା। ତ ଦେଖିପାରୁଥିବେ, ଗଣେଷ ପୂଜା ଆଗକୁ ରହୁଛି ନା, ତ ସେଥିପାଇଁ ବହୁତ ସାରା ମାଲ ନେଇକି ଆସିଛନ୍ତି। ତ ଗୋଟେ ଭାଇ ଆସିଛନ୍ତି, କି କ'ଣ କିଛି ନେଲେ ତାଙ୍କୁ ପଚାରିବା। ଏ ଭାଇ, କ'ଣ ନେଲ?
ଏଇ ଜିନ୍ସ ଆଉ ଗୋଟେ ଡ୍ରେସ୍ ନେଲେ।
ଦେଇକି ଭଲ ନା ସବୁ?
ହଁ, ଭଲ ତ ଅଛି, ମାଲ ତ ଏଠି ସବୁ ଭଲ।
କେତେ କ'ଣ ନେଲେ ଭାଇ?
1100 ଟଙ୍କା।
1100 ଟଙ୍କା ନେଲେ। ଆଉ ତ ଭାଇ, 1100 ଟଙ୍କା ନେଲେ ତ ଆମ ତରଫରୁ ଆସିଛନ୍ତି, ଟିକେ 100 ଟଙ୍କା ନେଗୋସିଏସନ୍ କରିକି ଦେଲେ।
ରେଟ୍ ଏଇନା ତ ପୁରା ମାର୍ଜିନ ରେଟ୍ରେ ଆମେ ଦେଇଛୁ, ଆଉ କ'ଣ rate?
ଆମ ତରଫରୁ ଆସିଲେ ଟିକେ ନେଗୋସିଏସନ୍ କରିକି ଦଉନ୍ତୁ, ଆଉ କ'ଣ କରିବା, 100 ଟଙ୍କା ଗୋଟେ କାଟି।
ଠିକ୍ ଅଛି, 100 ଟଙ୍କା ଯଦି ତାଙ୍କ ତରଫରୁ ମୁଁ ତମକୁ କନସେସନ୍ କରିବି।
ହଉ। ଏ ଭାଇ, ସବୁ ଭଲ ତ? ହଉ, ନେଇକି ଯାଅ। ଆଉ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଲି ଦୋକାନ କେମିତି କ'ଣ ହେଇଛି। ତ ଏଠି ହ୍ୟାଣ୍ଡସପ୍ ଟୁକା ଆପଣମାନେ ଦେଖିପାରୁଥିବେ, ଯିଏକି ମାନେ ଗଣେଷ ପୂଜାର ସମୟରେ ଇଏ ବର୍ତ୍ତମାନ ପୁରା ହାଇ ଫାଇ। ଯଦି ମୁଁ ଏମିତି ଟୁକା ହେଇଥାନ୍ତି ନା, ତ କେତେ କ'ଣ କରିପାରିଥାନ୍ତି। ତ ଛାଡ଼, ଆପଣମାନେ ବୁଝିପାରୁଥିବେ। ତ ଆମେ ଏବେ ଘରକୁ ଯିବା, ରହୁଛି, ଟାଟା, ବାଏ ବାଏ, ଦେଖା ହବ ନେକ୍ସଟ।